ମୁଁ ଫ୍ରେସର ହିସାବରେ ଆସିଛି ITI ସରେଇକି।
ହଁ, ତ ସେ କହିଥିଲା ଭିଡ଼ିଓ ବନେଇବା ପାଇଁ। ଲାଷ୍ଟ ମ୍ୟାଚ୍ ଆମେ 2 ରନ୍ରେ ହାରିଲୁ। ଆଡିଡାସର ସବୁ ସୁ 200, 300, 150 ଏମିତି ହେଇଯାଇଥିଲା। ଆଉ ମୁଁ ଯୁଆଡ଼େ କ୍ୟାମେରା ବୁଲାଉଛି, ତାଙ୍କ ମୁଣ୍ଡଟା ସିଆଡ଼େ ବୁଲ। आप ओपन करके पूरा देते हो?
ମୋବାଇଲ।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 10ଟା, ଆଉ ଏପର୍ଯ୍ୟନ୍ତ ମୁଁ ଖାଇନି। ତ ଚାଲନ୍ତୁ ଆଗେ ଯିବା, ଦେଖିବା କ୍ୟାଣ୍ଟିନରେ ଖାଇବା ଅଛି ନା କ୍ୟାଣ୍ଟିନ୍ ବନ୍ଦ ହେଇଗଲାଣି। ତ ମୋତେ ଯାହା ଲାଗୁଛି ନଥିବ ଖାଇବା। ତ ଆଜି ହେଉଛି ସଣ୍ଡେ, ଦେଖିବା ସଣ୍ଡେରେ ଟିକେ ଲେଟ୍ ଯାଏ ରହେ। खाना पूरा खत्म हो गया?
खाना तो खत्म हो गया।
खत्म हो गया?
खत्म हो गया।
ହଁ, ତ ସମୟ ଦେଖିପାରୁଥିବେ, ଖାଇବା ସରିଯାଇଛି କ୍ୟାଣ୍ଟିନ୍ରୁ। ଆଜି ସଣ୍ଡେ ଥିଲା, ତ ଆଜି ହେଇଥିଲା ବ୍ରେଡ୍ ହେଇଥିଲା, ଲେମନ୍ ରାଇସ୍ ହେଇଥିଲା, ମଟର ଗୋଟେ ସବଜି ହେଇଥିଲା। ତ ଏଇ ବ୍ରେଡ୍ ଖାଲି ଅଛି। ହାय ଆନନ୍ଦ भाई, खाना अभी खत्म हो गया ब्रेकफास्ट?
ओ, टाइम हो गया, 10 बजे हो गया मोमो। हाँ, डेली इतना।
मैं सोचा आज संडे है थोड़ा।
हाँ, संडे आज नहीं काम।
ओके ओके, कोई प्रॉब्लम नहीं, मैं खाया नहीं, थोड़ा लेट हो गया।
तो खाना नहीं?
ओके ओके, खाएगा कुछ। ତ ଦେଖିବା ରୁମ୍ରେ କ'ଣ ଥିବ ଖାଇବା, ନହେଲେ ବ୍ରେଡ୍ ଅଛି। ତ ଆଜି ହେଉଛି ସଣ୍ଡେ, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏଠି ଭାଇ ଆମର ଚା ବନଉଛନ୍ତି। ତ 10ଟା ହେଇଗଲାଣି। ଯେଉଁମାନେ ଡ୍ୟୁଟି ଯାଇଛନ୍ତି ସଣ୍ଡେରେ, ତ ତାଙ୍କ ପାଇଁ ବର୍ତ୍ତମାନ ଚାହା ଯିବ। ତ ସଣ୍ଡେ ଯେଉଁମାନେ ଭେଜ୍ ଖାଇବେ, ତାଙ୍କ ପାଇଁ ଏଠି ପନିର କଟିଂ ଚାଲିଛି। ତ ଆମ ଓଡ଼ିଶାରେ ମୋ ହିସାବରେ ପନିର ଟିକେ ଶସ୍ତା। ତ ଏଠି ଦେଖିପାରୁଥିବେ, 1 କିଲୋ ପନିରକୁ ହେଉଛି 500 ଟଙ୍କା, 500 ଟଙ୍କା। ସଞ୍ଜୟ ଭାଇ କହୁଛନ୍ତି କି 450, 450 ହେଇଥିବ, କିନ୍ତୁ ଫିର୍ ବି ଅଧିକ। ଓଡ଼ିଶାରେ 250, 300 ଟଙ୍କାରେ ମିଳିଯାଉଛି ପନିର। ତ ଚାଲନ୍ତୁ, ଯୁଆଡ଼େ ଯେମିତି ରେଟ୍। ତ ଏଠି ଅଟା ଗୋଳା ମେସିନରେ ଅଟା ପଶିଯାଇଛି, ତା ଦେହରେ ଟିକେ ଦେଖିପାରୁଥିବେ ଚିନି ପଡ଼ିଛି, ତେଲ ବି ଟିକେ ପଡ଼ିଛି। ତ ଚପାତି ହେବ, ଏଥିରେ ଷ୍ଟାର୍ଟ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ପନିର ପାଇଁ ଯେଉଁ ଗ୍ରେଭିଟା ହେବ, ତ ସେଟା ହାଲକା ଫ୍ରାଏ ହେଇକି ଅଛି। ତ ଏଇଟା ଗ୍ରାଇଣ୍ଡିଙ୍ଗ ହେଇ ତା ଗ୍ରେଭି ବନା ହେଇ ପନିରରେ ଦିଆହେବ। ଆଉ ପରିବା ଷ୍ଟୋରରେ ଦେଖିପାରୁଥିବେ, ବହୁତ ସାରା ପରିବା ଅଛି। ତ ଟମାଟର ତ ମୁଁ ଯେମିତି କହୁଥିଲି, ହେଉଛି ଆମ କମ୍ପାନୀ ଟମାଟର, କମ୍ପାନୀ ବାଇଗଣ। ଆଉ ସବୁ ଜିନିଷ ଯାହା ଦେଖୁଛନ୍ତି, ଏସବୁ ବାହାରୁ ଆସିଛି। ଏଠି କାକୁଡ଼ି, ବିନ୍ସ, ସଜନା, ଗାଜର, ତ ଏମିତି ସବୁ ଷ୍ଟୋର ହେଇକି ଅଛି ଆଗରୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଖାମଖିଆଲି କରି ଲେଟ୍ରେ ଆସିଲି କ୍ୟାଣ୍ଟିନ୍କି ଖାଇବା ପାଇଁ, ତ ଖାଇବା ମୋତେ ମିଳିଲାନି। ତ ଏ ଗାଜରରେ ମୋତେ କାମ ଚଳାଇବା ପାଇଁ ପଡ଼ିବ, କ'ଣ କରିବା? ତ ଏଇଠୁ ଆଉ ଗୋଟେ ଜିନିଷ ଶିଖିବା ପାଇଁ ମିଳିଲା ଯେ ଆମ ଲାଇଫରେ ଆମେ ଯଦି ସମୟକୁ ଠିକ୍ ଭାବରେ ସଦୁପଯୋଗ ନ କରିବା, ତାହେଲେ ଆମକୁ କିଛି ବି ମିଳିବନି। ଯେମିତି ମୋତେ ଆଜି ଖାଇବା ପାଇଁ ମିଳିଲାନି, ତ ସେମିତି ସବୁ ଜିନିଷ, ଛୋଟ ଛୋଟ ଜିନିଷରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ତ ମୁଁ ଗୋଟେ ଫ୍ଲିପକାର୍ଟରେ ଟ୍ରାଇପୋଡ଼ ଅର୍ଡ଼ର କରିଥିଲି, ତ ସେଟା ଆସିଛି, ଗେଟ୍ରେ ଅଛି। ତ ସେ ମୋତେ ବର୍ତ୍ତମାନ ଫୋନ୍ କରିଥିଲା। ତ ଚାଲନ୍ତୁ ଯିବା, ସେଟା ରିସିଭ୍ କରିବା। କୋଉଠି ଗେଟ୍ରେ କେହି ବି ନାହାନ୍ତି। ଓହୋ, ତ ସେ ସେପଟ ଗେଟ୍ରେ ଯାଇ ଟିକେ ଅଛନ୍ତି। ସେଠି ଟିକେ ଗଛ ଛାଇ ହେଉଛି। ଏଠି ଖରା ବି ଆଜି ପ୍ରବଳ ହେଇଛି, ଦେଖିପାରୁଥିବେ। ତ ସେପଟକୁ ଯିବା ପାଇଁ ପଡ଼ିବ ମୋତେ। ଆଉ ଆମ କମ୍ପାନୀ ପିଲାଙ୍କର ସବୁ ପାର୍ସଲ ଆସିଛି। ଭାଇ, କ'ଣ ଆସିଛି ତମର ପାର୍ସଲ?
ଚାବି ରିଙ୍ଗ ଗୋଟେ ମଗେଇଥିଲ।
ହଁ, ତ ଭାଇ ନୂଆ ଗାଡ଼ି କିଣିଛନ୍ତି, ତ ଏଇ ଆପାସଟା, ତ ଚାବି ରିଙ୍ଗ ଗୋଟେ ମଗେଇଥିଲେ ଫ୍ଲିପକାର୍ଟରୁ। आप ओपन करके पूरा देते हो?
ମୋବାଇଲ।
ओनली मोबाइल है?
ଅଧିକ ପଇସା ରେଟ୍ ଓପନ୍।
ये क्या मोबाइल दिखाओ थोड़ा। मोटो, मोटो जी है। ତ ମୋଟୋରୋଲା ସେଟ୍ ଦେଖିପାରୁଥିବେ। ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ମୋବାଇଲରେ କଭର ମାନେ ଆଗରୁ ପ୍ୟାକ୍ ହେଇକି ଆସେ ବୋଲି। ଭାଇ, ତମେ ଦେଖିଥିଲ? କଭର ଅଲଗା ଆସେ।
ମେସେଜ ଯାଇ ବତାଇଅ।
ତ ଭଲ ଲାଗୁଛି ସେଟ୍ଟା, ସ୍ଲିମ୍ ଅଛି ବି ସେଟ୍, ଦେଖିପାରୁଥିବେ। ଏଇ ଭାଇଙ୍କର ସେଟ୍, ଇଏ ଆମ କମ୍ପାନୀର ନୁହଁ। ତ ଗାଇସ୍, ଫାଇନାଲି ଟ୍ରାଇପୋଡ୍ ମୁଁ ରିସିଭ୍ କଲି। ତାକୁ ରୁମ୍କୁ ନେବା, ଗୋଟେ ଭିଡ଼ିଓ ବନେଇକି ତାପରେ ଓପନ୍ କରିବା। ଯଦି କିଛି ରିଜେକ୍ଟ ପ୍ରଡକ୍ଟ ଥିବ ତ ରିଟର୍ନ କରିବା। ଆର ତ ଏକ୍ସଚେଞ୍ଜ ଅଛି, ରିଫଣ୍ଡ ନାହିଁ ଆ ଦେହରେ। ତ ରାଜେନ୍ଦ୍ର ଭାଇର ବି କ'ଣ ଅର୍ଡ଼ର ଥିଲା, ତ ସେ ଭାଇ ଗେଟ୍ରେ ଦେଇ ଦେଇଛନ୍ତି। ତ ତା ଅର୍ଡ଼ର ବି ନେଇଯିବା ଗେଟ୍ରୁ। ये बहुत टाइट है भाई। हाँ, उसमें थोड़ा ग्रीस देगा तो अच्छा। ओ, राजेंद्र मोहंती का पार्सल है ना इधर? दे दीजिए थोड़ा। अरे अरे अरे, क्या आ गया ये?
ଶୁଜ होगा।
ओरे ବାବା! ତ ରାଜେନ୍ଦ୍ର ଭାଇର ଆମେ ଗୋଟେ ସୁ ଅର୍ଡର କରିଥିଲୁ ବିగ్ ବିଲିୟନ୍ସ ଡେ ଯୋଉ ଚାଲୁଥିଲା ଫ୍ଲିପକାର୍ଟରେ। ତ ଆଡିଡାସର ସବୁ ସୁ 200, 300, 150 ଏମିତି ହେଇଯାଇଥିଲା।
ତ ଏଇଟା ମଗେଇଥିଲୁ ଆମେ, ଦେଖିପାରୁଥିବେ ଆଡିଡାସ୍ ସୁ। ତ ସେଇଟା ପଳେଇ ଆସିଛି। ମୁଁ ଭାବୁଥିଲି ଆସିବନି ବୋଲି, କିନ୍ତୁ ପଳେଇ ଆସିଲା। ଦେଖିପାରୁଥିବେ ସୁର ଲୁକ୍ଟା କୋଉ ଭଳିଆ ଅଛି। ତା ଗ୍ରିପ୍ ବି, ପଛ ଗ୍ରିପ୍ ଦେଖିପାରୁଥିବେ କେମିତି ଅଛି।
2 ଥର ପଡ଼ିଲା।
ତ ଫାଇନାଲି ଆମେ ପାର୍ସଲ ନେଇ ଚାଲିଲୁ। ଆଉ ମୋ ସହିତ ଅଛନ୍ତି ଆମ ଓଡ଼ିଶାରୁ ଜଣେ ଭାଇ। କୋଉଠି ଭାଇ, ତମ ଘର ଆଡ୍ରେସ୍ ଟିକେ କହିଲ?
ନମସ୍କାର, ମୋ ନାଁ ହେଉଛି ସୁଦାମ ବାଡ଼ତ୍ୟା। ଆମ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ଆମର ଗାଁ ହେଉଛି କଞ୍ଚୁରୁ।
କଞ୍ଚୁର।
ହଁ।
ଏଠି କୋଉ ଡିପାର୍ଟମେଣ୍ଟରେ କାମ କରୁଛ?
ଆମର ମୁଁ ଫ୍ରେସର ହିସାବରେ ଆସିଛି ITI ସରେଇକି। ତାପରେ ମୁଁ ଏବେ ମସିନ୍ ସପ୍ରେ କାମ କରୁଛି।
ମସିନ୍ ସପ୍, CNC machine?
ହଁ, CNC machine.
ତ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ ଦେଖିପାରୁଥିବେ ପୁରା ଖାଲି ଖାଲି, କେହି ନାହାନ୍ତି। ତ ଆଜି ହେଉଛି ଛୁଟି, ଯିଏ ଯୁଆଡ଼େ ପାରୁଛନ୍ତି ବୁଲିବା ପାଇଁ ପଳେଇଛନ୍ତି, ଯାହା ପାଖରେ ବାଇକ୍ ଅଛି। ତ ମୁଁ କୁଆଡ଼େ ଆଜି ଯାଇନି। ତ ଏଇଟା ଓପନ୍ କରିବା ଆଗେ ଦେଖିବା ଠିକ୍ଠାକ୍ ଅଛି ନା ନାହିଁ, ନହେଲେ ତାକୁ ରିଟର୍ନ ବ୍ୟବସ୍ଥା କରିବା। ତ ସେ କହିଥିଲା ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ତ ଭ୍ଲଗ୍ରେ ଚାଲିଛି। ତ ଦେଖିପାରୁଥିବେ ଗାଇସ୍, ଏଇ ଟ୍ରାଇପୋଡ୍ ଆସିଛି। ମୋତେ ଲାଗୁଛି ସବୁ ଠିକ୍ଠାକ୍ ଅଛି, ଫିର୍ ବି ଆମେ ଟିକେ ଦେଖିବା ଫଙ୍କସନ୍। ଆଉ ଏଠି ସୁଦାମର ବ୍ଲୁଟୁଥ୍ ବି ପଳେଇ ଆସିଛି। ଇଏ କୋଉ ବ୍ଲୁଟୁଥ୍, ଏମିତି କ'ଣ ଡିଜାଇନ? ତ ଦେଖିପାରୁଥିବେ ବ୍ଲୁଟୁଥ୍ ଖୋଳର ଡିଜାଇନ କୋଉ ଭଳିଆ, ଯେମିତି ଲାଗୁଛି ତାର ଦିଟା ଆଖି। ସେଟା ବନ୍ଦ କଲେ ଦେଖିବା।
ବନ୍ଦ ହବନି।
ତା ଢକ୍କନ ବନ୍ଦ କଲେ। ଓ, ତ ଦେଖିପାରୁଥିବେ କୋଉ ଭଳିଆ ଡିଜାଇନ କରିଛି କମ୍ପାନୀ। ତ ଗାଇସ୍, ଟ୍ରାଇପୋଡରେ ବର୍ତ୍ତମାନ ମୁଁ ମୋବାଇଲ ଲଗେଇଛି। ଆଉ ଦେଖିପାରୁଥିବେ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ପୁରା କଭର କରୁଛି କ୍ୟାମେରା। ତ ଟିକେ ହାଇଟ୍ ହେଇଗଲେ ମୋବାଇଲ। ତ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆମ ରୁମ୍ ଆଗରେ ବାଦୁଡ଼ି ମହାରାଜ ବସିଛନ୍ତି, ଦେଖିପାରୁଥିବେ। ତ ତାଙ୍କ କତିକି ଏ ସେଲ୍ଫି ଷ୍ଟିକ୍ ବଢ଼େଇବା, ଦେଖିବା କେତେ ବାଟ ଯାଉଛି। ତ ଆଜି ପ୍ରାୟ ସମସ୍ତଙ୍କର ପାର୍ସଲ ଆସିଛି। ଦିଲ୍ଲୀପ ଭାଇ ବି ପ୍ୟାଣ୍ଟ ଅର୍ଡର କରିଥିଲା, ତ ତା ପ୍ୟାଣ୍ଟ ବି ପଳେଇ ଆସିଛି। ଦିଲ୍ଲୀପ ଭାଇ ଏକା ସାଙ୍ଗରେ ଦିଟା ପ୍ୟାଣ୍ଟ ଅର୍ଡର କରିଥିଲା। ଦିଲ୍ଲୀପ ଭାଇ, ଦିଟା ଏକା ସାଙ୍ଗରେ କ'ଣ ପାଇଁ ଅର୍ଡର କଲ?
2000 କ'ଣ 99 ଲେଖିଛି ଆଥରେ।
ନାଇଁ, ତମେ ଦିଟା କ'ଣ ପାଇଁ ଅର୍ଡର କଲ ନା?
ଅର୍ଡର କରି ଥାଉ, କ'ଣ ଅଛି।
ହଉ ଭାଇ, ଓପନ କର ଦେଖିବା। ତ ଦିଲ୍ଲୀପ ଭାଇର ଦିଟା ପ୍ୟାଣ୍ଟ ପଳେଇ ଆସିଛି। ଦିଲ୍ଲୀପ ଭାଇ ବହୁତ ଖୁସି। ଦିଲ୍ଲୀପ ଭାଇ ନାଇଟ୍ ପ୍ୟାଣ୍ଟ କି? ତ ଦେଖିପାରୁଥିବେ ଗାଇସ୍, ଦିଲ୍ଲୀପ ଭାଇ ତାର ପ୍ୟାଣ୍ଟ ଆଣି ଚେକ୍ କରିଦେଲା।
ଢିଲା ହେଲେ ଭଲ।
ଏଁ ଦିଲ୍ଲୀପ ଭାଇ, ତମେ ହିରୋ ଭଳିଆ ଲାଗୁଛ ଭାଇ।
ପୁରା ହିରୋ।
ହଁ, ଠିକ ଅଛି। ସମୟ ବର୍ତ୍ତମାନ 4ଟା 26। ମୋର ଟିକେ ଭିଡ଼ିଓ ଏଡ଼ିଟ୍ କାମ ଥିଲା, ତାକୁ ଏଡ଼ିଟ୍ କରି ଅପଲୋଡ଼ ମାରିଲି। ତ ଏବେ ସେ କାମ ସରିଲା। ତ ଆଜି ହେଉଛି ସଣ୍ଡେ, ତ ଆମେ ସମସ୍ତେ ବାହାରିଲୁ କ୍ରିକେଟ ଖେଳିବା ପାଇଁ। ତ ଆମେ ଆଗରୁ ଏଇ ଗ୍ରାଉଣ୍ଡରେ ଖେଳୁ, ଆମ କମ୍ପାନୀ ଗ୍ରାଉଣ୍ଡରେ। ତ ଆଜି ଆମେ ଯିବୁ, ଆମ କମ୍ପାନୀ ବାହାରେ ଗୋଟେ ଗ୍ରାଉଣ୍ଡ ଅଛି, ତ ସେ ଗ୍ରାଉଣ୍ଡଟା ବଢ଼ିଆ ଘାସ ଗ୍ରାଉଣ୍ଡ, ତ ସେଇଠି ଖେଳ ହେବ କ୍ରିକେଟ ବର୍ତ୍ତମାନ। ତ ସମସ୍ତେ ବାହାରି ପଡ଼ିଲେଣି, ଦେଖିପାରୁଥିବେ ଏପଟରେ ଯେତିକି ପିଲା ଅଛନ୍ତି। ଆଜି ସଣ୍ଡେ, ତ ପ୍ରାୟ ଯେଉଁମାନଙ୍କର କାମ ଅଛି ସେମାନେ ଡ୍ୟୁଟି ଯାଇଛନ୍ତି। ତ ସେମାନେ ଡ୍ୟୁଟି କଲେ ତାଙ୍କୁ ଓଟି ମିଳିଯିବ। ତ ଆମେ ଯେତିକି ଥିଲୁ କ୍ୟାମ୍ପରେ, ତ ବାହାରିଲୁ ଖେଳିବା ପାଇଁ। ଆଉ ଏ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଆଉ ଏଠି ହାଇଡ୍ରା ଲାଗିଛି। ତ ଆମ କମ୍ପାନୀ ଉପରେ ବର୍ତ୍ତମାନ ସୋଲାର ଲାଗୁଛି। ଆକାଶ, ସୋଲାର ସିଷ୍ଟମ हो रहा है ନା? ତ ଗାଇସ୍, ଆମେ ଆସି ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ରାଜେନ୍ଦ୍ର ଭାଇର ଜୋତା ଆଇଛି, ସେ ଜୋତାଟା ପିନ୍ଧେଇ ପଳେଇ ଆଇଛି ଖେଳିବା ପାଇଁ। ତ ଗାଇସ୍, ଗ୍ରାଉଣ୍ଡ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଗ୍ରାଉଣ୍ଡ, ସବୁଆଡ଼େ ଘାସ ଆଉ ପିଚ୍ ବି ବହୁତ ବଢ଼ିଆ ପିଚ୍ ଦେଖିପାରୁଥିବେ। କ୍ୟାଚ୍! Catch, catch! ଓ, ଗୁଡ୍ କ୍ୟାଚ୍। ତ ଗାଇସ୍, ପ୍ରଥମ ୱିକେଟ୍ ଫାଇନାଲି ତାଙ୍କର ଗଳି ପଡ଼ିଲା। ତ ଗାଇସ୍, ଖେଳ ସରିଲା। ଆମେ ଗୋଟେ ମ୍ୟାଚ୍ ଜିତିଲୁ, ସେମାନେ ଗୋଟେ ମ୍ୟାଚ୍ ଜିତିଲେ। ଲାଷ୍ଟ ମ୍ୟାଚ୍ ଆମେ 2 ରନ୍ରେ ହାରିଲୁ। ତ ଚାଲ, ଆଜି ବ୍ୟାଡ୍ ଲକ୍। ଇଏ ଥିଲେ ମୋ ସହିତ ଷ୍ଟ୍ରାଇକ୍ରେ। ଏଠି ଆମର ରାଜେନ୍ଦ୍ର ଭାଇ, ଦିଲ୍ଲୀପ ଭାଇ, ରାଜୀବ ଲୋଚନ ଯାଉଛନ୍ତି ବାଇକ୍ରେ। ତ ଆକାଶ ମୋର ଯିବୁ ବର୍ତ୍ତମାନ ଚାଲି ଚାଲି। ତ ଆସି ଆମେ କମ୍ପାନୀ ଗେଟ୍ରେ ପହଞ୍ଚିଗଲୁ। ଆଉ ବିଶୁ ଭାଇ ପଳେଇ ଆସିଲେଣି। ବିଶୁ ଭାଇ, ଆଜି ଡ୍ୟୁଟି ଥିଲା ସଣ୍ଡେରେ?
ଆଜି ଆମର ଡ୍ୟୁଟି ଭାଇ।
ଡ୍ୟୁଟି ଥିଲା। ତ ମେଣ୍ଟେନାନ୍ସର ପ୍ରାୟ ସବୁବେଳେ ଯେତେବେଳେ କମ୍ପାନୀ ଛୁଟି ରହିବ, ମେଣ୍ଟେନାନ୍ସର କାମ ରହିବ ନା କ'ଣ ବିଶୁ ଭାଇ? ଏମାନେ ମେସିନ୍ ଠିକ୍ କଲେ ଆମେମାନେ କାମ କରିବୁ।
କାମ କରି ନିଶ୍ଚିନ୍ତ। ଯୋଉଦିନ ଛୁଟି ମିଳିବ ଆପଣମାନଙ୍କୁ, ସେଦିନ ଆମମାନଙ୍କର କାମ ଅଧିକ।
ଆମର ଯେଉଁଦିନ କାମ, ତମର ସେଦିନ ଛୁଟି। ଆଉ ମାନେ ଛୁଟି କ'ଣ, ଯଦି ଛୁଟି ନେବାକୁ ଚାହିଁବ ନେଇପାରିବ।
ନେଇପାରିବ, ହଁ।
ହଁ, କିନ୍ତୁ ମେଣ୍ଟେନାନ୍ସ ବାଲା ପ୍ରାୟ ଟାଇମ୍ ଯେତେବେଳେ କମ୍ପାନୀ ବନ୍ଦ ରହେ, ଆଙ୍କର ସେତିକିବେଳେ ହିଁ କାମ।
ସଣ୍ଡେ ଦିନ କମ୍ପାନୀ ବନ୍ଦ, ଆମକୁ ଜଣେ ରହିବାକୁ ପଡ଼ିବ, କାହିଁକିନା ପାୱାର ଗଲେ ଦେଖିବାକୁ ପଡ଼ିବ, କୋଉଠି କିଛି ପ୍ରୋବ୍ଲେମ୍ ହେଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମେସିନ୍ ଲାଗିଛି ନା, କିଛି ପ୍ରୋବ୍ଲେମ୍ ହେଲା, କୋଉଠି ଗ୍ୟାସ୍ ଲିକେଜ୍ କଲା, କୋଉଠି ଏୟାର ଲିକେଜ୍ କଲା, ତାକୁ ବି ଦେଖିବାକୁ ପଡ଼ିବ, ସବୁ ଦେଖିବାକୁ ପଡ଼ୁଛି ଆଉ।
ତ ମୁଁ ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି, ଆଉ ସନ୍ଧ୍ୟାର ଯାହା କାମ ଥିଲା ସେ ବି ସରିଲା, ଭଗବାନଙ୍କ ପାଖରେ ସନ୍ଧ୍ୟା ଦିଆ ବି ସରିଗଲା। ଆଉ ଏଠି ଯେଉଁ ଗୋଟେ ବାଦାମ ଗଛ ହେଇଛି, ତ ତା ଦେହରେ ଗୋଟେ ବାଦାମ ହେଇଛି। ତ ଏତେ ଛୋଟ ଗଛଟା ଏଇଠି ଦେଖିପାରୁଥିବେ, ବାଦାମ ଗୋଟେ ହେଇଛି। ଏଇଟା ପାକଳ ହେଇନି କିନ୍ତୁ ହେଇଛି। ଆଉ ଗଛଟା କେତେ ହରାଭରା ହେଇଛି ଦେଖିପାରୁଥିବେ। ତ ଏ ଗଛଟା ଆମ ରୁମ୍ ଆଗରେ, ଆମ ରୁମ୍ ଦେଖିପାରୁଥିବେ, ଏଇଟା ହେଲା A3। ତ ଆମ ରୁମ୍ ଆଗରେ ଏଇ ଗଛ ହେଇଛି, ମସ୍ତ ହେଇଛି ଗଛ ଦେଖିପାରୁଥିବେ। ଆଉ ଏଠି ଯେଉଁ ଗୋଟେ ବାଦାମ ଗଛ ହେଇଥିଲା, ତ ବର୍ଷା ପବନ ହେଇଥିଲା, ତ ପବନରେ ଗଛ ଭାଙ୍ଗି ଯାଇ ଦେଖିପାରୁଥିବେ। ତ ଆଧରୁ ସବୁ ଛୋଟ ଛୋଟ ପତ୍ର ବର୍ତ୍ତମାନ ବାହାରୁଛି। ତ ଅଧିକ ହାଇଟ୍ ହେଇଯାଇଥିଲା ଏ ଗଛଟା, ତ ସେଥିପାଇଁ ଅଧାରୁ ଭାଙ୍ଗିଗଲା। କିନ୍ତୁ ଆମ ରୁମ୍ ଆଗରେ ଯେଉଁ ଗଛଟା ହେଇଛି, ତ ସେ ଦେଖିପାରୁଥିବେ କେମିତି ହରାଭରା ହେଇଛି, କିନ୍ତୁ ଛୋଟ ହେଇଛି, କିନ୍ତୁ ବହୁତ ହେଲ୍ଦି ଅଛି। ତ ଗାଇସ୍, ଏପଟେ ଦେଖିପାରୁଥିବେ ବାଦୁଡ଼ି ମହାରାଜ ତାଙ୍କର ବସିଛନ୍ତି। ତ ସକାଳୁ ସେ ତାଙ୍କର ସେ ଗୋଟେ ଜାଗାରେ ଷ୍ଟେବୁଲ ହେଇକି ଅଛନ୍ତି। ଆଉ ମୁଁ ଯୁଆଡ଼େ କ୍ୟାମେରା ବୁଲଉଛି, ତାଙ୍କ ମୁଣ୍ଡଟା ସିଆଡ଼େ ବୁଲୁଛି। ତ ମୋବାଇଲ ପୁରା ଯାଇକି ପାଖରେ। ତ ଗାଇସ୍, ସେ ବାଦୁଡ଼ି ତ ସେମିତି ତାର ବସିବ। ତ ଚାଲନ୍ତୁ ଯିବା ଆମେ ଯାଇ ଖାଇବା କ୍ୟାଣ୍ଟିନରେ। ସମୟ ବର୍ତ୍ତମାନ ହେଇଗଲାଣି 8ଟା 54। ତ 9ଟା ସାଢ଼େ 9ଟାରେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ।
ଦିଲ୍ଲୀ ଭାଇ ଗଲେ?
ହଁ, ଦିଲ୍ଲୀ ଭାଇ ଗଲାଣି ଖାଇବା ପାଇଁ। ତ ଆଜି ହେଉଛି ଆମର ଖାଇବା ଲେଟ୍, ଆଜି ଲେଟ୍ ନା, ଆମର ସବୁବେଳେ 8ଟା 20 ନହେଲେ 8ଟା 30ରେ ଆମେ ଯାଉ ଖାଇବା ପାଇଁ। ତ ଆଜି ଆମର ଲେଟ୍ ହେଇଗଲାଣି। ତ ସଣ୍ଡେ ଥିଲା, ଟିକେ କ୍ରିକେଟ ଖେଳ ହେଲା, ତାପରେ ରୁମ୍ରେ ଆସି ଟିକେ କାମ ହେଲା, ଭଗବାନଙ୍କ ପୂଜା ବି ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଚାଲନ୍ତୁ ଖାଇବା। ସକାଳେ ବି ଆଜି ଗୋଟେ ମିଲ୍ ମୁଁ ମିସ୍ କରିଛି। ଆଉ ଏଠି ଦେଖୁଥିବେ ସମସ୍ତେ ବସି ଖାଉଛନ୍ତି, ସବୁ ଆମ ଓଡ଼ିଆ ପିଲା। ତ ଖାଇବାରେ ଆଜି ହେଇଛି ଦେଖିପାରୁଥିବେ ଏଠି ଉଷୁନା ଭାତ, ଏଇଟା ଅରୁଆ ଭାତ, ଡାଲି, ଏଇଟା ହେଉଛି ରସମ, ଆଉ ଏଇଟା ଗୋଟେ ଭେଣ୍ଡିର ସବଜି, ଆମ କମ୍ପାନୀ ଭେଣ୍ଡି ନା, ତ ଆମ କମ୍ପାନୀ ଭେଣ୍ଡିର ସବଜି, କମ୍ପାନୀ ଗାର୍ଡେନରେ ଯେଉଁ ଭେଣ୍ଡି ଲାଗିଛି ତ ସେଇ ସବଜି। ତ ଗାଇସ୍, ଖାଇବା ସରିଗଲା, ତ ମୁଁ ଚାଲିଲି କମ୍ପାନୀରେ 2 ରାଉଣ୍ଡ ମାରିବା ପାଇଁ। ତ ଚାଲନ୍ତୁ, ଟମି ବି ମୋ ସହିତ ଅଛି, ଆସିଲେ ତାକୁ ଖାଇବା ପାଇଁ ଦେବି। ସେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇଥିଲା। ତ ଗାଇସ୍, ମୋର ଏବେ 2 ରାଉଣ୍ଡ କମ୍ପ୍ଲିଟ୍ ହେବା ପରେ ତ ଦେଖିପାରୁଥିବେ ସେଇଟା ହେଉଛି ଆମ କ୍ୱାର୍ଟର୍ସ। ତ ମୁଁ ସେଇଠି ପହଞ୍ଚିଗଲେ ମୋର 2 ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଗାଇସ୍, ଇଏ ଥିଲା ଆଜି ଦିନମାନର ବ୍ଲଗ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।